ବରପାଲି ସହରର ମଧ୍ୟପଡ଼ାର ସ୍ୱର୍ଗତ ଅଶୋକ ସାହୁଙ୍କ ପୁଅ ଟୁନା ସାହୁଙ୍କୁ ହତ୍ୟା ଘଟଣାର ଏହା ଭିତରେ ଦୀର୍ଘ 7 ଦିନ ବିତିଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଟୁନାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ ପ୍ରକାଶ କରି ତଦନ୍ତ ଆରମ୍ଭ କରିଥିଲେ ହେଁ ଗଲାକାଲି 23/11/2022 ଗୁରୁବାର ଦିନ ଭୋର ସକାଳୁ 3ଟା ସମୟରେ ବରପାଲି ତେଲିପଡ଼ାରେ ରହୁଥିବା ଏକ୍ସ ଆର୍ମି ବିନୋଦ ସାହୁଙ୍କ ଘରେ ବରଗଡ଼ ଓ ବରପାଲି ପୋଲିସ ପହଞ୍ଚି ଘରର 11 ଜଣଙ୍କୁ ସନ୍ଦେହରେ ପଠାଇଥିଲେ।
କେଉଁ ଜାଗାରେ ପଡ଼ିଥିଲା, ଉପରୁ କେତେ ଉପରୁ ପଡ଼ିଥିଲା, କେତେ ଟାଇମ୍ରେ ପଡ଼ିଥିଲା, ସେସବୁ ଡିଟେଲ୍ସ ପୋଲିସକୁ ଇନଫର୍ମେସନ୍ ଦିଆହେଉଛି। ତ ନିଜେ ବିନୋଦ ଯେଉଁ ହିସାବରେ ମାନେ ଯେଉଁ ଘଟଣାଟା ଘଟିଥିଲା, ସେ ବାବଦରେ ଡିଟେଲ୍ସ ପୋଲିସକୁ ଜଣାଉଛନ୍ତି। ତାଙ୍କ ଘରେ ଯେଉଁ ବରପାଲି ତେଲିପଡ଼ାରେ ତାଙ୍କ ନିଜ ଘର ଥିବା ସେ ଜାଗାକୁ ପୋଲିସ ପହଞ୍ଚିଥିଲା ବିନୋଦକୁ ଧରି। ଆପଣମାନେ ଦେଖୁଥିବେ ଟୋଟାଲ୍ ଭିଡ଼ିଓ। ତାପରେ ପୋଲିସ ବିନୋଦ ସାହୁକୁ ନେଇ ଘଟଣାସ୍ଥଳରେ ଯେଉଁ କଇଁରାଟିକାରେ ଯିବା ରାସ୍ତାରେ ଯେଉଁଠି ଟୁନାଙ୍କ ମୃତଦେହ ପୋଲିସକୁ ମିଳିଥିଲା, ସେ ଜାଗାକୁ ନେଇ ସେଠି ଘଟଣାସ୍ଥଳରେ କେମିତି ଆଣିଥିଲେ, କେଉଁଠି ଆଣିଥିଲେ ଆଉ କେଉଁ ପଥର କେଉଁଠି ଆଣିଥିଲେ, ମୋବାଇଲଟା ଯେଉଁ ଥିଲା, ଯେଉଁ ମାନେ ନଦୀ ଥିଲା, ନଦୀ ନାଲାରେ ଥିଲା, ନାଲାରେ କେମିତି ପଥର ଫିକିଥିଲେ, ଟଙ୍ଗିଆ କେମିତି ଫିକିଥିଲେ, କେଉଁ ଜାଗାକୁ ଫିକିଥିଲେ, ସେ ବାବଦରେ ଡିଟେଲ୍ସ କହିଛନ୍ତି। ଆପଣ ଦେଖୁଥିବେ, ସେ ନିଜେ ଯାଇ ଟୋଟାଲ୍ ଡେମୋ ଦେଖାଉଛନ୍ତି, କେଉଁ କେମିତି ହିସାବରେ ତାଙ୍କୁ ଅଣାଯାଇଥିଲା, କେଉଁ ଜାଗାରେ ତାଙ୍କୁ ଫିଙ୍ଗା ଯାଇଥିଲା, ପଥର କେଉଁଠି ଆଣିଥିଲେ। ପଥର ସେ ତାଙ୍କୁ କହିବା ଯେ ପଥର ଯେଉଁ ନାଳାରେ ଥିଲା, ସେ ପଥର ଆଣି ତାଙ୍କ ମୁହଁରେ ଫିଙ୍କିଥିଲେ। ତାପରେ ତା ମୋବାଇଲକୁ ଯେଉଁ ନଦୀ ନାଳା ଅଛି, ସେ ଜାଗାରେ ଫିଙ୍କିଥିଲେ। ବରପାଲି ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲେ। ଆଉ ଫାୟାର ଟିମ୍ ପହଞ୍ଚିଲା ପରେ ଫାୟାର ଟିମ୍ ଟୋଟାଲ୍ ଆଜି ଟଙ୍ଗିଆଟେ କିଛି ମିଳିଥିଲା। ଆଉ ଆପଣ ଦେଖୁଥିବେ ମୋବାଇଲଟା କି କେମିତି ଭାବରେ ଫିଙ୍କିଥିଲେ ବିନୋଦ, ସେ ଡେମୋ ଦେଖାଉଛନ୍ତି। ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ତାଙ୍କୁ ନେଇ ଡିଟେଲ୍ସ ବତାଉଛନ୍ତି ଡେମୋ ଭାବରେ ବିନୋଦ।
ଆଜି ଯେନ୍ ମାନେ କିଛି ଦିନ ଆଗରୁ ଯେନ୍ ହତ୍ୟାକାଣ୍ଡ, ଟୁନା ହତ୍ୟାକାଣ୍ଡ ହେଇଥିଲା, ଯେ ଆଜି ପର୍ଦ୍ଦାଫାଶ ହେଇଛେ, ମାନେ ସ୍ପଟ୍ କେନ୍ କାଣା କେନ୍ତା କାଣା ହେଲା, କାଣା ଜଣା ପଡ଼ିଲା?
ବେଲେ ପୁଲିସ ତାର ଇନକ୍ୱାରିରେ ପୁରା ପହଞ୍ଚି ଯାଇଛେ ଅଲରେଡ଼ି। ମାନେ ବିନୋଦ ସାହୁକୁ ଆରେଷ୍ଟ କରିଦେଇଛନ୍। ତାଙ୍କ ସାଙ୍ଗେ କିଛି ଲୋକଟା ଘର ଲୋକକୁ ବି ଆରେଷ୍ଟ କରି ରଖିଛନ୍। ମୁଖ୍ୟ ଇନକ୍ୱାରିଟା ଚାଲିଛେ। ଯେନ୍ଟା ବାହାରବା, ସେ ହିସାବରେ ଦୋଷୀ ଦଣ୍ଡ ପାଇବା।
ତ
ଆଉ ଘରେ ଯେନ୍ଟା ମାନେ ଯାହା ହେଇଛେ, ସେଇ ଜିନିଷଟା ସେ ଦେଖାଲେ, କେନ୍ ଜାଗାରେ ପଡ଼ିଥିଲା, କେନ୍ ଜାଗାରେ ତ ସାମାନ ନଷ୍ଟ କରାଯାଇଥିଲା, ସେ ଜିନିଷ ଦେଖିଛନ୍। ଆସିକି ସ୍ପଟ୍ରେ କେନ୍ ହିସାବରେ ରଖିଥିଲେ ଆଉ ମୋବାଇଲଟା କେନ୍ତା ଫିକିଥିଲେ ଯେନ୍ ଜାଗାରେ, ସେ ସ୍ପଟ୍ଟା ଦେଖେଇଛନ୍। ସେ ସ୍ପଟ୍ ଉପରେ କେନ୍ତା ରଖିଛନ୍ ଆଉ ପଥର କେନ୍ତା
କେନ୍ଥି ଆଣିଲେ ପହଲା, କାଣା ଜଣା ପଡୁଛେ?
ସେଟା ତ ଇୟାର ନାଇଁ ବତେ, ଲେକିନ୍ ବାଇକ୍ରେ ଆଣିଛନ୍।